ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେत्। त्वमेव माताश्च ପିତା त्वमेव, त्वमेव ବନ୍ଧୁଶ୍ଚ ସଖା त्वमेव, त्वमेव ବିଦ୍ୟାଂ ଦ୍ରବିଣଂ त्वमेव, त्वमेव ସର୍ବଂ ମମ ଦେବ ଦେବ। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ଭଗବଦ୍ଗୀତା ଅଥ ପଞ୍ଚଦଶାଧ୍ୟାୟः। ପୁରୁଷୋତ୍ତମ ଜଗା। 4 ନମ୍ବର ଶ୍ଲୋକ। ସଂସାର ବୃକ୍ଷକୁ ଛେଦନ କରିବା ପାଇଁ ସାଧକ କ'ଣ କରିବା ଉଚିତ? ତତଃ ପଦಂ ତତ୍ପରିମାର୍ଗତବ୍ୟಂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ତ୍ୱମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯତଃ ପ୍ରବୃତ୍ତିଃ ପ୍ରସୂତା ପୁରାଣୀ। ତତଃ ତାପରେ, ତତ୍ ମାନେ ସେହି, ପଦମ ମାନେ ପରମ ପଦକୁ, ମାନେ ପରମାତ୍ମାଙ୍କୁ, ପରିମାର୍ଗିତବ୍ୟମ ଅର୍ଥାତ୍ ଅନ୍ୱେଷଣ କରିବା ଉଚିତ। ଯସ୍ମିନ୍ ଯାହାକୁ, ଗତଃ ମାନେ ପ୍ରାପ୍ତ ହୋଇଥିବା ପୁରୁଷ ମନୁଷ୍ୟମାନେ, ଭୂୟଃ ମାନେ ପୁନର୍ବାର, ନ ବର୍ତ୍ତନ୍ତି ମାନେ ସଂସାରକୁ ଫେରି ଆସନ୍ତି ନାହିଁ। ଭାବାର୍ଥ ହେଲା, ତାପରେ ଯେଉଁ ପରମପଦ ପରମାତ୍ମାକୁ ଅନ୍ୱେଷଣ କରିବା ଉଚିତ, ଯାହାକୁ ପ୍ରାପ୍ତ ହୋଇଥିବା ମନୁଷ୍ୟମାନେ ପୁନର୍ବାର ସଂସାରକୁ ଫେରି ଆସନ୍ତି ନାହିଁ ଏବଂ ଯାହାଙ୍କଠାରୁ ଅନାଦି କାଳରୁ ପ୍ରଚଳିତ ସୃଷ୍ଟି ବିସ୍ତାର ଲାଭ କରିଛି, ସେଇ ଆଦି ପୁରୁଷ ପରମାତ୍ମାଙ୍କ ଠାରେ ହିଁ ମୁଁ ଶରଣ ପଶୁଛି। ବ୍ୟାଖ୍ୟା: ତତଃ ପଦಂ ତତ୍ ପରିମାର୍ଗିତବ୍ୟମ୍, ତତଃ ପଦಂ ତତ୍ ପରିମାର୍ଗିତବ୍ୟମ୍। ଅର୍ଥାତ୍ ଭଗବାନ ପୂର୍ବ ଶ୍ଲୋକରେ ଛିତ୍ତ ପଦରେ ସଂସାରକୁ ସମ୍ବନ୍ଧ ବିଚ୍ଛେଦ କରିବା କଥା କହିଛନ୍ତି। ଏଥିରୁ ପ୍ରମାଣିତ ହେଲା ଯେ ପରମାତ୍ମାଙ୍କର ଅନ୍ୱେଷଣ ପୂର୍ବରୁ ସଂସାରକୁ ସମ୍ବନ୍ଧ ବିଚ୍ଛେଦ କରିବା ନିମନ୍ତେ ଆବଶ୍ୟକ। କାରଣ ପରମାତ୍ମା ପ୍ରତ୍ୟେକ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଇତ୍ୟାଦିରେ ସମାନ ଭାବେ ବିଦ୍ୟମାନ। କେବଳ ସଂସାର ସହିତ ସମ୍ବନ୍ଧ ରଖିଥିବା କାରଣରୁ ପରମାତ୍ମାକୁ ଅନୁଭବ କରିବା ବାଧା ସୃଷ୍ଟି ହୋଇଥାଏ। ସଂସାର ସହିତ ସମ୍ବନ୍ଧ ଥିବାରୁ ପରମାତ୍ମାଙ୍କ ଅନ୍ୱେଷଣରେ ଶିଥିଳତା ଆସେ ଏବଂ ଜପ, କୀର୍ତ୍ତନ, ସ୍ୱାଧ୍ୟାୟ ଇତ୍ୟାଦି ସବୁ କରୁଥିଲେ ମଧ୍ୟ ବିଶେଷ ଲାଭ ଦେଖାଯାଏ ନାହିଁ। ତେଣୁ ସାଧକ ସର୍ବପ୍ରଥମେ ସଂସାର ସମ୍ବନ୍ଧ ବିଚ୍ଛେଦ କରିବାକୁ ଗୁରୁତ୍ୱ ଦେବା ଉଚିତ। ଜୀବ ପରମାତ୍ମାଙ୍କ ହିଁ ଅଂଶ। ସଂସାର ସହିତ ସମ୍ବନ୍ଧ ମାନେ ନେଇଥିବାରୁ ସେ ନିଜ ଅଂଶୀ ମାନେ ପରମାତ୍ମାଙ୍କ ସହିତ ରହିଥିବା ନିତ୍ୟ ସମ୍ବନ୍ଧକୁ ସେ ଭୁଲି ଯାଇଛି। ଏଇ ବିସ୍ମୃତି ଅପସରିଗଲେ ମୁଁ ଭଗବାନଙ୍କର ଏଇ ବାସ୍ତବିକତା ସ୍ମୃତି ଲାଭ ହୁଏ। ଏ ଦୃଷ୍ଟିରୁ ଭଗବାନ କହୁଛନ୍ତି, ସେହି ପରମ ପଦ ପରମାତ୍ମାଙ୍କ ସହିତ ନିତ୍ୟ ସମ୍ବନ୍ଧ ଆଗରୁ ରହିଛି, କେବଳ ଅନ୍ୱେଷଣ କଲେ ହେଲା। ସଂସାରକୁ ନିଜର ମନେ କରିବାରୁ ନିତ୍ୟପ୍ରାପ୍ତ ପରମାତ୍ମା ଅପ୍ରାପ୍ତ ବୋଲି ଜଣାପଡ଼ନ୍ତି। ଅପ୍ରାପ୍ତ ସଂସାର ପ୍ରାପ୍ତ ପରି ମନେ ହୁଏ। ଏଥିପାଇଁ ତତ୍ପଦ ଦ୍ୱାରା ପରମ ପଦର ପରମାତ୍ମାକୁ ନିର୍ଦ୍ଦେଶ କରି ଭଗବାନ କହୁଛନ୍ତି, ଯେଉଁ ପରମାତ୍ମା ନିତ୍ୟ ପ୍ରାପ୍ତ ତାକୁ ହିଁ ଅନ୍ୱେଷଣ କରିବା ଉଚିତ। ଯାହାର ଅସ୍ତିତ୍ୱ ପୂର୍ବରୁ ବିଦ୍ୟମାନ ତାକୁ ଅନ୍ୱେଷଣ କରାଯାଏ। ପରମାତ୍ମା ଅନାଦି ଓ ସର୍ବତ୍ର ପରିପୂର୍ଣ୍ଣ। ଏଟାର ଅନ୍ୱେଷଣ ଅର୍ଥ ନୁହେଁ ଯେ ବିଭିନ୍ନ ସାଧନା ବଳରେ ତାଙ୍କର ଅନୁସନ୍ଧାନ କରିବା। ଯେଉଁ ସଂସାର ମାନେ ଶରୀର, ପରିବାର, ଧନ ଇତ୍ୟାଦି କେବେ ନିଜର ହୋଇନଥିଲା, ହୋଇନାହିଁ କି ହେବା ବି ସମ୍ଭବ ନୁହେଁ, ତାର ଆଶ୍ରୟ ନ ନେଇ ଯେଉଁ ପରମାତ୍ମା ସର୍ବଦା ନିଜର ଅଟନ୍ତି, ନିଜ ଠାରେ ଅଛନ୍ତି ଏବଂ ଏବେ ମଧ୍ୟ ଅଛନ୍ତି, ତାଙ୍କର ଆଶ୍ରୟ ନେବା ହିଁ ଅନ୍ୱେଷଣ କରିବା। ସାଧକ ସାଧନ ଭଜନ କରିବା ନିତାନ୍ତ ଆବଶ୍ୟକ, କାରଣ ଏହାପରି ଅନ୍ୟ କୌଣସି ଉତ୍ତମ କାର୍ଯ୍ୟ ନାହିଁ। ମାତ୍ର ସାଧନ ଭଜନ ଦ୍ୱାରା ପରମାତ୍ମ ତତ୍ତ୍ୱ ପ୍ରାପ୍ତ କରିହେବନି। ମାତ୍ର ସାଧନ ଭଜନ ଦ୍ୱାରା ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରିନେବି ଏପରି ଭାବିବା ଠିକ ନୁହେଁ। ଏପରି ଭାବିଲେ ଅଭିମାନ ବୃଦ୍ଧି ପାଏ, ଯାହାକି ପରମାତ୍ମା ପ୍ରାପ୍ତିର ବାଧକ। ପରମାତ୍ମା ନିଜେ କୃପା କରି ମିଳନ୍ତି, ତାଙ୍କୁ କୌଣସି ସାଧନା ବଳରେ କିଣିବା ସମ୍ଭବ ନୁହେଁ। ଆମେ ନିଜେ ଯେଉଁ ସବୁ ଅସାଧନା କରୁଛୁ, ସାଧନା ଦ୍ୱାରା କେବଳ ସେଇ ଅସାଧନା ଗୁଡ଼ିକ ସଂସାର ସହିତ ତାଦାତ୍ମ୍ୟ, ମମତା, କାମନାର ସମ୍ବନ୍ଧର ପରମାତ୍ମା ପ୍ରତି ବିମୁଖତା ନଷ୍ଟ ହୋଇଯାଏ।
ତେଣୁ ଅସାଧନା ଦୂର କରିବା ହିଁ ସାଧନାର ତାତ୍ପର୍ଯ୍ୟ ବୋଲି ବୁଝିବା ଉଚିତ। ଅସାଧନା ଦୂର କରିବା ପାଇଁ ଯଦି ପ୍ରକୃତ ଅଭିଳାଷ ଜାଗ୍ରତ ହୁଏ, ତେବେ ଅସାଧନା ଦୂର କରିବାର ଶକ୍ତି ମଧ୍ୟ ଭଗବତ କୃପାରୁ ମିଳିଯିବ। ସାଧକମାନଙ୍କ ସାଧାରଣତଃ ଏକ ଦୃଢ଼ ଧାରଣା ରହିଛି ଯେ ଉଦ୍ୟମ କଲେ ଯେପରି ସାଂସାରିକ ପଦାର୍ଥ ପ୍ରାପ୍ତି ହେଉଛି, ସେହିପରି ସାଧନା କରି କରି ପରମାତ୍ମା ପ୍ରାପ୍ତି ହୁଏ। କିନ୍ତୁ ଏହା ସତ୍ୟ ନୁହେଁ, କାରଣ କର୍ମ ଯେତେ ଶ୍ରେଷ୍ଠ ହୋଇଥାଉ ନା କାହିଁକି, ପରମାତ୍ମା ପ୍ରାପ୍ତି କୌଣସି କର୍ମର ବା ସାଧନା ତପସ୍ୟାର ଫଳ ନୁହେଁ। ଅତ୍ୟନ୍ତ ଶ୍ରେଷ୍ଠ କର୍ମର ମଧ୍ୟ ଆରମ୍ଭ ଶେଷ ଅଛି। ପୁଣି ସେଇ କର୍ମର ଫଳ ନିତ୍ୟ ହେବ କିପରି? କର୍ମର ଫଳ ମଧ୍ୟ ଆଦି ଅନ୍ତ ଯୁକ୍ତ। ନିତ୍ୟ ପରମାତ୍ମା ତତ୍ତ୍ୱ କୌଣସି କର୍ମ ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ବାସ୍ତବରେ ତ୍ୟାଗ, ତପସ୍ୟା ଇତ୍ୟାଦି ଦ୍ୱାରା ଜଡ଼ ବା ସଂସାର ଶରୀର ସହିତ ଥିବା ବ୍ରହ୍ମ ସମ୍ବନ୍ଧର ବିଚ୍ଛେଦ ହୁଏ। ସମ୍ବନ୍ଧ ବିଚ୍ଛିନ୍ନ ହେବା କ୍ଷଣି ଯେଉଁ ତତ୍ତ୍ୱ ସଦା ସର୍ବଦା ଓ ସର୍ବତ୍ର ବିଦ୍ୟମାନ ତଥା ନିତ୍ୟ ପ୍ରାପ୍ତ, ତାହାର ଅନୁଭୂତି ହୁଏ ଓ ସ୍ମୃତି ଜାଗ୍ରତ ହୁଏ। ଅର୍ଜୁନ ମଧ୍ୟ ସମ୍ପୂର୍ଣ୍ଣ ଉପଦେଶ ଶୁଣିବା ପରେ କହିଲେ, ସ୍ମୃତି ଲବ୍ଧା, ମୁଁ ସ୍ଥିତି ଲାଭ କଲି। ବିସ୍ମୃତି ଅନାଦି ହେଲେ ମଧ୍ୟ ତାହାର ଅନ୍ତ ନାହିଁ। ସଂସାର ସ୍ଥିତି ଓ ପରମାତ୍ମାଙ୍କ ସ୍ମୃତିରେ ମଧ୍ୟ ପାର୍ଥକ୍ୟ ରହିଛି। ସଂସାର ସ୍ଥିତି ହେବା ପରେ ବି ବିସ୍ମୃତି ହେବା ସମ୍ଭବ। ଉଦାହରଣ ସ୍ୱରୂପ, ପକ୍ଷାଘାତ ବା ଏକାଙ୍ଗୀ ବାତ ଧରିଲେ ପଢ଼ିଥିବା ବିଦ୍ୟା ବିସ୍ମୃତ ହୋଇଯାଏ। ଅନ୍ୟ ପକ୍ଷରେ ଥରେ ପରମାତ୍ମାଙ୍କ ସ୍ମୃତି ଲାଭ ହୋଇଗଲେ ତାହା ଆଉ କେବେ ବିସ୍ମୃତି ହୁଏ ନାହିଁ। ପକ୍ଷାଘାତ ରୋଗ ଧରିଲେ ମଧ୍ୟ ନିଜ ସତ୍ତା, ମାନେ ମୁଁ ଅଛି ର ବିସ୍ମୃତି ହୁଏ ନାହିଁ। ଏହାର କାରଣ ହେଲା ସଂସାର ସହିତ କଦାପି ସମ୍ବନ୍ଧ ରହିପାରେ ନାହିଁ ଏବଂ ପରମାତ୍ମାଙ୍କର ସମ୍ବନ୍ଧ କଦାପି ଛିନ୍ନ ହୁଏ ନାହିଁ। ଶରୀର ଏବଂ ସଂସାର ସହିତ ମୋର କୌଣସି ସମ୍ବନ୍ଧ ନାହିଁ, ଏହି ତତ୍ତ୍ୱ ଅନୁଭବ କରିବା ହିଁ ସଂସାର ବୃକ୍ଷକୁ ଛେଦନ କରିବା ଏବଂ ମୁଁ ପରମାତ୍ମାଙ୍କର ଅଂଶ, ଏହି ସତ୍ୟରେ ସର୍ବଦା ସ୍ଥିତ ରହିବା ହିଁ ପରମାତ୍ମାକୁ ଅନ୍ୱେଷଣ କରିବା। ବାସ୍ତବରେ ସଂସାର ସମ୍ବନ୍ଧ ଛିନ୍ନ ହେବା ମାତ୍ରେ ନିତ୍ୟ ପ୍ରାପ୍ତ ପରମାତ୍ମା ତତ୍ତ୍ୱର ଅନୁଭୂତି ହୁଏ। ଯସ୍ମିନ୍ ଗତା ନ ନିବର୍ତ୍ତନ୍ତେ ଭୂୟଃ। ଜଳକଣା ସମୁଦ୍ରରେ ମିଶିଯିବା ପରେ ଯେପରି ଆଉ ସମୁଦ୍ରଠାରୁ ପୃଥକ ହୋଇପାରେ ନାହିଁ, ସେହିପରି ପରମାତ୍ମାଙ୍କର ଅଂଶ ମାନେ ଜୀବାତ୍ମା ପରମାତ୍ମାକୁ ପ୍ରାପ୍ତ ହେବା ପରେ ଆଉ ତାଙ୍କଠାରୁ ପୃଥକ ହୋଇପାରେ ନାହିଁ, ଅର୍ଥାତ୍ ପୁନର୍ବାର ସଂସାରକୁ ଲେଉଟି ଆସେ ନାହିଁ। ଉଚ୍ଚ ନୀଚ ଯୋନି ମାନଙ୍କରେ ଜନ୍ମ ନେବାର କାରଣ ହେଲା ପ୍ରକୃତି ବା ତାହାର କାର୍ଯ୍ୟ ଗୁଣଗୁଡ଼ିକ ସହିତ ସଙ୍ଗ କରିବା। ଏଣୁ ସାଧକ ଯଦି ଅସଙ୍ଗ ଶସ୍ତ୍ର ଦ୍ୱାରା ପୂର୍ଣ୍ଣ ରୂପେ ଗୁଣସଙ୍ଗକୁ ଛେଦନ କରିଦିଏ, ମାନେ ଅସତ୍ ସମ୍ବନ୍ଧ ତ୍ୟାଗ ତା ଯଦି କରିଦିଏ, ତେବେ ତାର ପୁନର୍ଜନ୍ମ ହେବା ପ୍ରଶ୍ନ ଉଠେ ନାହିଁ। ଯତଃ ପ୍ରକୃତି ହିଁ ପ୍ରସୂତା ପୁରାଣୀ। ଏକମାତ୍ର ପରମାତ୍ମା ହିଁ ସମଗ୍ର ସୃଷ୍ଟିର ସ୍ରଷ୍ଟା। ସେ ହିଁ ସଂସାର ଆଶ୍ରୟ ଓ ପ୍ରକାଶକ। ମନୁଷ୍ୟ ଭ୍ରମବଶତଃ ସାଂସାରିକ ପଦାର୍ଥରେ ସୁଖ ଥିବାର ଦେଖି ସେଥିପ୍ରତି ଆକୃଷ୍ଟ ହୋଇଯାଏ ଏବଂ ଜଗତର ସ୍ରଷ୍ଟା ପରମାତ୍ମାକୁ ଭୁଲିଯାଏ। ପରମାତ୍ମାଙ୍କ ଦ୍ୱାରା ସ୍ପଷ୍ଟ ଏ ସଂସାର ଯଦି ଏତେ ପ୍ରିୟ ଲାଗୁଛି, ତେବେ ପରମାତ୍ମା କେତେ ପ୍ରିୟ ହୋଇନଥିବେ? ଯଦ୍ୟପି ସୃଷ୍ଟ ବସ୍ତୁରେ ଆକର୍ଷଣ ହେବା ମଧ୍ୟ ଏକ ପ୍ରକାରେ ସ୍ରଷ୍ଟାଙ୍କ ପ୍ରତି ଆକର୍ଷଣ, ତଥାପି ମନୁଷ୍ୟ ଅଜ୍ଞାନବଶତଃ ଆକର୍ଷଣର କାରଣ ଭଗବାନ ବୋଲି ନ ବୁଝି ସଂସାରକୁ କାରଣ ମନେ କରେ ଏବଂ ସେଥିରେ ଲିପ୍ତ ହୋଇଯାଏ। ପ୍ରତ୍ୟେକ ପ୍ରାଣୀର ସ୍ୱଭାବ ହେଲା, ସେ ଯାହାକୁ ସବୁଠାରୁ ବଡ଼ ମନେ କରେ ଅଥବା ଯାହାଠାରୁ ତାର କିଛି ପାଇବାର ଆଶା ଥାଏ, ସେ ତାର ଆଶ୍ରୟ ନେବାକୁ ଚାହେଁ ଏବଂ ତାକୁ ପାଇବା ପାଇଁ ମନ ପ୍ରାଣ ଲଗାଇଦିଏ। ଉଦାହରଣ ସ୍ୱରୂପ, ଲୋକେ ସଂସାରରେ ଧନ ରୋଜଗାର ଓ ସଂଗ୍ରହ କରିବାରେ ତତ୍ପରତାର ସହିତ ଲାଗି ପଡ଼ନ୍ତି, କାରଣ ସେମାନଙ୍କ ଧନ ଦ୍ୱାରା ମନୋବାଞ୍ଛିତ ବସ୍ତୁ ମିଳିବାର ଆଶା ଥାଏ। ସେମାନେ ଭାବନ୍ତି, ଶରୀର ନିର୍ବାହ ସମ୍ବନ୍ଧୀୟ ବସ୍ତୁ ଟଙ୍କା ଦ୍ୱାରା ମିଳେ। ନାନା ପ୍ରକାର ଭୋଗ ପଦାର୍ଥ, ସୁଖ ସୁବିଧାଜନକ ସାମଗ୍ରୀ ମଧ୍ୟ ଟଙ୍କା ଦେଲେ ମିଳେ। ଏଣୁ ଧନ ବା ଟଙ୍କା ମିଳିଲେ ମୁଁ ସୁଖୀ ହୋଇଯିବି ଏବଂ ଲୋକେ ଧନବାନ ଜାଣି ମୋତେ ବହୁତ ମାନ ସମ୍ମାନ ଦେବେ। ଟଙ୍କାକୁ ସର୍ବଶ୍ରେଷ୍ଠ ମାନି ନେବାରୁ ଲୋଭବଶତଃ ସେମାନେ ଅନ୍ୟାୟ ଓ ପାପକର୍ମ କରିବାକୁ ମଧ୍ୟ ଦ୍ୱିଧାବୋଧ କରନ୍ତି ନାହିଁ। ଏପରିକି ସେମାନେ ଏ ଶାରୀରିକ ଆରାମ ଛାଡ଼ିଦେଇ ଧନ ଅର୍ଜିବା ଓ ସଂଗ୍ରହ କରିବାରେ ମଧ୍ୟ ବ୍ୟସ୍ତ ରହନ୍ତି। ସେମାନଙ୍କ ଦୃଷ୍ଟିରେ ଧନଠାରୁ ବଳି ଆଉ ବଡ଼ ଆଉ କିଛି ନଥାଏ।
ଠିକ ସେହିପରି ସାଧକ ଯେତେବେଳେ ଜାଣିଯାଏ ଯେ ପରମାତ୍ମାଙ୍କ ଠାରୁ ବଡ଼ ଆଉ କିଛି ନାହିଁ ଏବଂ ତାଙ୍କ ପ୍ରାପ୍ତିରେ ଏତେ ଆନନ୍ଦ ଯେ ତା ଆଗରେ ସାଂସାରିକ ସୁଖ ତୁଚ୍ଛ, ସେତେବେଳେ ସେ ପରମାତ୍ମା ପ୍ରାପ୍ତି ପାଇଁ ତତ୍ପର ହୋଇପଡ଼େ। ତ୍ୱମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ। ଯାହାର କୌଣସି ଆଦି ନାହିଁ, ମାତ୍ର ସେ ସମସ୍ତଙ୍କର ଆଦି। କେବଳ ସେଇ ଆଦି ପୁରୁଷ ପରମାତ୍ମାଙ୍କର ଆଶ୍ରୟ ନେବା ଉଚିତ। ପରମାତ୍ମାଙ୍କ ଛଡ଼ା ଅନ୍ୟ କୌଣସି ଆଶ୍ରୟଦାୟୀ ନୁହେଁ। ଅନ୍ୟମାନଙ୍କର ଆଶ୍ରୟ ବାସ୍ତବରେ ଆଶ୍ରୟ ନୁହେଁ। ସମୁଦ୍ରରେ ବୁଡ଼ି ଯାଉଥିବା ବ୍ୟକ୍ତି ପକ୍ଷେ କୁମ୍ଭୀରର ଆଶ୍ରୟ ପରି ତାହା ଆଶ୍ରିତ ବିନାଶକ। ଏହି ମୃତ୍ୟୁ ସଂସାର ସାଗର ସମସ୍ତ ଆଶ୍ରୟ କୁମ୍ଭୀରର ଆଶ୍ରୟ ପରି। ଅତଏବ ମନୁଷ୍ୟ ବିନାଶୀ ସଂସାର ଆଶ୍ରୟ ନେବା ପରିବର୍ତ୍ତେ ଅବିନାଶୀ ପରମାତ୍ମାଙ୍କର ଆଶ୍ରୟ ନେବା ଉଚିତ। ସାଧକ ଯେତେବେଳେ ପୂର୍ଣ୍ଣ ଶକ୍ତି ଖଟାଇ ମଧ୍ୟ ଦୋଷ ଦୂର କରିବାରେ ସଫଳ ହୁଏ ନାହିଁ, ସେତେବେଳେ ତାର ନିଜ ଶକ୍ତି ଉପରେ ବିଶ୍ୱାସ ରହେ ନାହିଁ। ଠିକ ଏହି ଅବସ୍ଥାରେ ଯଦି ସେ ଏକମାତ୍ର ଭଗବାନଙ୍କର ଆଶ୍ରିତ ହୋଇଯାଏ, ତେବେ ଭଗବାନଙ୍କ କୃପା ବଳରେ ନିଶ୍ଚିତ ଭାବରେ ତାର ସମସ୍ତ ଦୋଷ ନଷ୍ଟ ହୋଇଯାଏ ଏବଂ ଭଗବତ ପ୍ରାପ୍ତି ହୋଇଯାଏ। ଅତଏବ ସାଧକ ଭଗବତ ପ୍ରାପ୍ତିରୁ କେବେ ନିରାଶ ହେବା ଠିକ ନୁହେଁ। ଭଗବାନଙ୍କ ଶରଣାପନ୍ନ ହୋଇଗଲେ ତାଙ୍କ କୃପାରୁ ବିଘ୍ନ ନାଶ ଓ ଭଗବତ ପ୍ରାପ୍ତି ଉଭୟ କାର୍ଯ୍ୟ ସିଦ୍ଧି ହୋଇଯାଏ। ସାଧକ ସାଂସାରିକ ଆସକ୍ତିକୁ ତ୍ୟାଗ କରିବା ପରି ଅସଙ୍ଗତାର ଆସକ୍ତିକୁ ମଧ୍ୟ ତ୍ୟାଗ କରିବା ଉଚିତ। କାରଣ ଅସଙ୍ଗ ହେବା ପରେ ମଧ୍ୟ ସାଧକର ମୁଁ ଅସଙ୍ଗ ଏପରି ସୂକ୍ଷ୍ମ ଅହଙ୍କାର ସଂକୀର୍ଣ୍ଣତା ରହିପାରେ ଏବଂ ତା ପରମାତ୍ମାଙ୍କ ଶରଣାପନ୍ନ ହେଲେ ସହଜରେ ନଷ୍ଟ ହୋଇଯାଏ। ପରମାତ୍ମାଙ୍କ ଶରଣାପନ୍ନ ହେବାର ତାତ୍ପର୍ଯ୍ୟ ହେଲା ନିଜର ବୋଲାଉଥିବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହମ ମାନେ ମୁଁ ପଣ, ଧନ, ପରିବାର, ଘର ଦ୍ୱାର ଇତ୍ୟାଦି ସମସ୍ତ ପଦାର୍ଥ ପରମାତ୍ମାଙ୍କ ଚରଣରେ ସମର୍ପଣ କରିଦେବା, ଅର୍ଥାତ୍ ସେସବୁ ପଦାର୍ଥରୁ ଆପଣାର ଭାବ ସମ୍ପୂର୍ଣ୍ଣ ତ୍ୟାଗ କରିଦେବା। ଶରଣାଗତ ଭକ୍ତଙ୍କ ଠାରେ ଦୁଇଟି ଭାବ ଥାଏ, ମୁଁ ଭଗବାନଙ୍କର ଓ ଭଗବାନ ମୋର। ଏଇ ଦୁଇଟି ଭାବ ମଧ୍ୟରେ ବି ମୁଁ ଭଗବାନଙ୍କର ଓ ଭଗବାନଙ୍କ ପାଇଁ ଏ ଭାବଟି ଅତି ଉତ୍ତମ। କାରଣ ଭଗବାନ ମୋର ଓ ମୋ ପାଇଁ ଏପରି ଭାବ ରଖିଲେ ନିଜ ପାଇଁ ଭଗବାନଙ୍କ ଠାରୁ କିଛି ପାଇବାର ଇଚ୍ଛା ରହେ। ତେଣୁ ସାଧକ ଭଗବାନ ଠାରୁ ସବୁକିଛି ନିଜର ମନ ଅନୁକୂଳ ଆଶା କରିପାରେ, କିନ୍ତୁ ମୁଁ ଭଗବାନଙ୍କର ଓ ଭଗବାନଙ୍କ ପାଇଁ ଏହି ଭାବରେ ସବୁକିଛି ଭଗବାନଙ୍କର ଇଚ୍ଛା ଅନୁଯାୟୀ ହେବ। ଏହିପରି ସାଧକ ଅନ୍ତରରେ ନିଜ ପାଇଁ କିଛି କରିବା ଓ ପାଇବାର ଭାବ ନ ରହିବା ହିଁ ପ୍ରକୃତ ଶରଣାଗତି। ଅନନ୍ୟ ଶରଣାଗତ ହୋଇଗଲେ ଭଗବାନଙ୍କ ପ୍ରତି ସେଇ ଅନିର୍ବଣୀୟ ଓ ଅଲୌକିକ ପ୍ରେମ ଜାଗ୍ରତ ହୁଏ, ଯାହା କ୍ଷତି, ପୂର୍ତ୍ତି ଓ ନିବୃତ୍ତି ରହିତ, ଯେଉଁଥିରେ ନିଜର ପ୍ରିୟତମଙ୍କ ମିଳନରେ ତୃପ୍ତି ହୁଏ ନାହିଁ କି ବିୟୋଗର ଭାବ ହୁଏ ନାହିଁ, ଯାହା ପ୍ରତିକ୍ଷଣ ବୃଦ୍ଧି ପାଉଥାଏ, ଯେଉଁଥିରେ ଅସୀମ ଓ ଅପାର ଆନନ୍ଦ ଥାଏ, ଯାହାଦ୍ୱାରା ଆନନ୍ଦଦାତା ଭଗବାନଙ୍କୁ ମଧ୍ୟ ଆନନ୍ଦ ମିଳେ। ତତ୍ତ୍ୱ ଜ୍ଞାନ ହେବା ପରେ ଯେଉଁ ପ୍ରେମ ଜାତ ହୁଏ, ଯେଉଁ ପ୍ରେମ ପ୍ରାପ୍ତ ହୁଏ, ଅନନ୍ୟ ଶରଣାଗତି ଦ୍ୱାରା ମଧ୍ୟ ସେହି ପ୍ରେମ ପ୍ରାପ୍ତ ହୁଏ। ପ୍ରପଦ୍ୟେ, ପ୍ରପଦ୍ୟେ କହିବାର ଅର୍ଥ ହେଲା ମୁଁ ଶରଣାଗତ। ଏଟା ପ୍ରଶ୍ନ ହୋଇପାରେ, ଭଗବାନ ମୁଁ ଶରଣାଗତ ବୋଲି କିପରି କହୁଛନ୍ତି? ଯଦି ଶରଣାଗତ ତେବେ କାହାର? ଏହାର ଉତ୍ତର ହେଲା, ଭଗବାନ କାହାରି ଶରଣାପନ୍ନ ନୁହନ୍ତି, ଶରଣାଗତ ନୁହନ୍ତି, ସେ ସର୍ବଶ୍ରେଷ୍ଠ। କେବଳ ଲୋକ ଶିକ୍ଷା ଦୃଷ୍ଟିରୁ ଭଗବାନ ସାଧକକୁ ତା ଭାଷାରେ କହିବାକୁ ଚାହାନ୍ତି ଯେ ସାଧକ, ମୁଁ ଶରଣାଗତ, ଏପରି ଭାବ ରହୁ। ପରମାତ୍ମା ଅଛନ୍ତି, ମୁଁ ସ୍ୱୟଂ ଅଛି, ଏଇ ଦୁଇଟିରେ କେବଳ ପରମାତ୍ମାଙ୍କ ସତ୍ତା ହିଁ ବିଦ୍ୟମାନ। ମୁଁ ହେବାରୁ ଅଛନ୍ତି ହିଁ ଅଛିରେ ପରିବର୍ତ୍ତିତ ହୋଇଛି। ମୁଁ ହେବାରୁ ଅଛନ୍ତି ହିଁ ଅଛିରେ ପରିବର୍ତ୍ତିତ ହୋଇଛି। ଯଦି ମୁଁ ରୂପକ ଏକଦେଶୀୟ ସ୍ଥିତିକୁ ସର୍ବଦେଶୀୟ ଅଛନ୍ତିରେ ବିଲୀନ କରାଯାଏ, ତେବେ ଅଛନ୍ତି ହିଁ ରହିବ, ଅଛି ରହିବ ନାହିଁ। ଯେ ପର୍ଯ୍ୟନ୍ତ ସ୍ୱୟଂ ସହିତ ବୁଦ୍ଧି, ମନ, ଇନ୍ଦ୍ରିୟ, ଶରୀର ଇତ୍ୟାଦି ସମ୍ବନ୍ଧ ରହିଛି ବୋଲି ସ୍ୱୀକାର କରି ଅଛି ତିଷ୍ଠି ରହିଛି, ସେ ପର୍ଯ୍ୟନ୍ତ ବ୍ୟଭିଚାର ଦୋଷ ଥିବାରୁ ତା ଅନନ୍ୟ ଶରଣାଗତି ନୁହେଁ। ପରମାତ୍ମାଙ୍କ ଅଂଶ ହୋଇଥିବାରୁ ଜୀବ ବାସ୍ତବରେ ସର୍ବଦା ପରମାତ୍ମାଙ୍କ ଆଶ୍ରିତ, କିନ୍ତୁ ପରମାତ୍ମାଙ୍କ ଠାରୁ ବିମୁଖ ହୋଇଯିବା ପରେ ସେ ଭ୍ରମବଶତଃ ନାଶବାନ ସଂସାର ଆଶ୍ରୟ ନେବାକୁ ଲାଗେ, ଯାହା କଦାପି ରହେ ନାହିଁ। ଏଣୁ ସେ ଦୁଃଖ ପାଉଥାଏ। ଅତଏବ ସାଧକ ପରମାତ୍ମାଙ୍କ ସହିତ ନିଜର ପ୍ରକୃତ ସମ୍ବନ୍ଧ ବିଷୟରେ ଅବଗତ ହୋଇ ଏକମାତ୍ର ପରମାତ୍ମା ଶରଣାପନ୍ନ ହୋଇଯାଉ। ପରିଶିଷ୍ଟ ଭାବ ଶୁଣିବା। ସଂସାର ନିତ୍ୟ ନିବୃତ୍ତ, ତେଣୁ ତାକୁ ତ୍ୟାଗ କରାଯାଏ। ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ଏବଂ ପରମାତ୍ମା ନିତ୍ୟପ୍ରାପ୍ତ, ତେଣୁ ତାକୁ ଅନ୍ୱେଷଣ କରାଯାଏ। ତତଃ ପଦମ ତତ୍ପରିମାର୍ଗିତବ୍ୟମ। ନିର୍ମାଣ ଓ ଅନ୍ୱେଷଣ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଯେଉଁ ବସ୍ତୁ ପୂର୍ବରୁ ନଥାଏ, ତାକୁ ନିର୍ମାଣ କରାଯାଏ ଏବଂ ଯାହା ପୂର୍ବରୁ ଥାଏ, ତାକୁ ଅନ୍ୱେଷଣ କରାଯାଏ। ପରମାତ୍ମା ନିତ୍ୟପ୍ରାପ୍ତ ଓ ସ୍ୱତଃସିଦ୍ଧ ହୋଇଥିବାରୁ ତାକୁ ନିର୍ମାଣ କରାଯାଏ ନାହିଁ, ଅନ୍ୱେଷଣ କରାଯାଏ। ସାଧକ ଯେତେବେଳେ ପରମାତ୍ମାଙ୍କ ସତ୍ତା ସ୍ୱୀକାର କରେ, ସେତେବେଳେ ଅନ୍ୱେଷଣ ଆରମ୍ଭ ହୁଏ। ଏହି ଅନ୍ୱେଷଣ ବା ଖୋଜିବା କ୍ରିୟାକୁ ବୁଝାଇବା ପାଇଁ ଦୁଇ ପ୍ରକାର ଦୃଷ୍ଟାନ୍ତ ଦିଆଯାଇପାରେ। ଗୋଟିଏ ହେଲା ଭୁଲବଶତଃ ନିଜ ବେକର ମାଳାକୁ କେଉଁଠି ରଖିଦେଇ ସ୍ଥାନେ ସ୍ଥାନେ ଖୋଜି ବୁଲିବା ଏବଂ ଅନ୍ୟଟି ହେଲା ନିଜ ବେକରେ ମାଳା ଥିଲେ ମଧ୍ୟ ଭ୍ରମବଶତଃ ମାଳା ହଜି ଯାଇଥିବାର ଭାବି ସ୍ଥାନେ ସ୍ଥାନେ ଖୋଜିବା। ଏ ପରମାତ୍ମାକୁ ଖୋଜିବା ବେକରେ ଥିବା ମାଳାକୁ ଅନ୍ୟତ୍ର ଖୋଜିବା ସହିତ ସମାନ। ପ୍ରକୃତରେ ପରମାତ୍ମା ହଜି ଯାଇନାହାନ୍ତି। ସଂସାର ପ୍ରତି ଅନୁରାଗ ଥିବାରୁ ପରମାତ୍ମାଙ୍କ ଆଡ଼କୁ ଦୃଷ୍ଟି ଯାଉନାହିଁ ଏବଂ ସେ ଆଡ଼କୁ ଦୃଷ୍ଟି ନ ଯିବା ହିଁ ତାଙ୍କୁ ହଜାଇବା। ତାତ୍ପର୍ଯ୍ୟ ହେଲା, ଯେଉଁ ପରମାତ୍ମାକୁ ଆମେ ପାଇବାକୁ ଚାହୁଁଛୁ ଓ ଯାହାକୁ ଆମେ ଖୋଜୁଛୁ, ସେ ନିତ୍ୟ ନିରନ୍ତର ଆମଠାରେ ବିରାଜମାନ, କିନ୍ତୁ ସଂସାର ଆମଠାରେ ନାହିଁ। ଯାହା ଆମଠାରେ ଥାଏ, ତାକୁ ଖୋଜିଲେ ପରିଶେଷରେ ତାହା ମିଳେ, କିନ୍ତୁ ଯାହା ଆମଠାରେ ନାହିଁ, ତାକୁ ଯେତେ ଖୋଜିଲେ ବି ମିଳିବ ନାହିଁ, କାରଣ ବାସ୍ତବରେ ତାହାର ସତ୍ତା ନାହିଁ। ପରମାତ୍ମା କେବେ ଅପ୍ରାପ୍ତ ହୋଇନାହାନ୍ତି, ଅପ୍ରାପ୍ତ ନୁହନ୍ତି କିମ୍ବା ଅପ୍ରାପ୍ତ ହେବା ସମ୍ଭବ ନୁହେଁ। ସେ ଅପ୍ରାପ୍ତ ହୋଇନାହାନ୍ତି, ବରଂ ବିସ୍ମୃତ ହୋଇଛନ୍ତି। ଏଇ ବିସ୍ମୃତ ଅନାଦି ଓ ଶାନ୍ତ ଅନ୍ତଯୁକ୍ତ। ଏଇ ବିସ୍ମୃତି ଅନାଦି ଓ ଅନ୍ତଯୁକ୍ତ। ଧରାଯାଉ ଦୁଇ ଜଣ ଅପରିବର୍ତ୍ତିତ ବ୍ୟକ୍ତିଙ୍କର ପରସ୍ପର ମଧ୍ୟରେ ଭେଟ ହେଲା, ଅପରିଚିତ ବ୍ୟକ୍ତିଙ୍କର ପରସ୍ପର ଭେଟ ହେଲା, ତେବେ ସେ ଦୁହିଁଙ୍କର ଏଇ ଅପରିଚୟ କେବେଠୁ ଯେ ରହିଛି, ତା କେହି କହିପାରିବେ ନାହିଁ। ଯଦି ଆମେ ସଂସ୍କୃତ ଭାଷା ଜାଣିନାହିଁ, ତେବେ ଆମର ଏଇ ଅନଭିଜ୍ଞତା କେବେଠୁ ଯେ ରହିଛି, ତା ଆମେ କହିପାରିବା ନାହିଁ। ତାତ୍ପର୍ଯ୍ୟ ହେଲା, ଦୁଇ ଜଣ ବ୍ୟକ୍ତିଙ୍କର ସତ୍ତା, ଆମର ସତ୍ତା ଓ ସଂସ୍କୃତ ଭାଷାର ସତ୍ତା ତ ପୂର୍ବରୁ ରହିଛି, କିନ୍ତୁ ଆମେ ତାର ପରିଚୟ ପୂର୍ବରୁ ପାଇନଥିଲେ। ସେହିପରି ବିସ୍ମୃତି ସମୟରେ ମଧ୍ୟ ପରମାତ୍ମାଙ୍କ ସତ୍ତା ଯଥାବତ ବିଦ୍ୟମାନ, ପରମାତ୍ମା ନିତ୍ୟପ୍ରାପ୍ତ, କିନ୍ତୁ ଆମର ବିସ୍ମୃତି ହୋଇଛି, ସେ ଦିଗକୁ ଆମର ଦୃଷ୍ଟି ନାହିଁ, ତାଙ୍କଠାରୁ ଆମେ ବିମୁଖ ହୋଇଛେ, ତାଙ୍କ ପରିଚୟ ଆମେ ପାଇନାହିଁ ଏବଂ ଆମକୁ ଅପ୍ରାପ୍ତିର ଭ୍ରମ ହୋଇଛି। ପରମାତ୍ମାକୁ ଅନ୍ୱେଷଣ କଲେ ଏ ବିସ୍ମୃତି ଦୂର ହୋଇଯାଏ ଏବଂ ସେ ପ୍ରାପ୍ତ ହୁଅନ୍ତି। ଯାହାର ସତ୍ତା ବିଦ୍ୟମାନ ନାହିଁ, ତାହାକୁ ତ୍ୟାଗ କରି ଚାଲିବା ପରମାତ୍ମାକୁ ଅନ୍ୱେଷଣ କରିବା ଉପାୟ। ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା, ମାନେ ତ୍ୟାଗ କରିବାର ଅର୍ଥ ତାର ସତ୍ତା ମହତ୍ଵ ସ୍ୱୀକାର ନ କରିବା, ସଙ୍ଗେ ସଙ୍ଗେ ତା ସହିତ ସମ୍ବନ୍ଧ ନ ରଖିବା ଓ ତାକୁ ଅସ୍ୱୀକାର କରିବା। ଅତଏବ ସଂସାର ତ୍ୟାଗରେ ହିଁ ପରମାତ୍ମାଙ୍କ ଅନ୍ୱେଷଣ ନିହିତ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଅତତ୍ୟଜନ୍ତୁ ମୃଗୟନ୍ତି ସତ ସନ୍ତଃ ତମେବ ତାଦ୍ୟଂ ପୁରୁଷଂ ପ୍ରପଦ୍ୟେ। ସଂସାରରୁ ସମ୍ବନ୍ଧ ଛିନ୍ନ ହୋଇଗଲେ ଭାବ ରୂପ ସ୍ୱରୂପରେ ସ୍ଥିତି ହୁଏ ଏବଂ ବ୍ରହ୍ମସୂତ୍ରରେ ଉଲ୍ଲିଖିତ ଅଛି, ସେଇ ପ୍ରେମ ସ୍ୱରୂପ ଭଗବାନ ମୁକ୍ତ ପୁରୁଷଙ୍କ ପାଇଁ ମଧ୍ୟ ପ୍ରାପ୍ତବ୍ୟ ବୋଲି କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ସ୍ୱରୂପ ଯାହାଙ୍କର ଅଂଶ, ସେଇ ଅଂଶୀ ମାନେ ପରମାତ୍ମାଙ୍କ ପ୍ରେମ ପ୍ରାପ୍ତିରେ ହିଁ ମନୁଷ୍ୟ ଜୀବନର ପୂର୍ଣ୍ଣତା ଜଡ଼ିତ। ସ୍ୱରୂପରେ ନିଜାନନ୍ଦ ମାନେ ଅଖଣ୍ଡ ଆନନ୍ଦ ଓ ଅଂଶିକଟାରେ ପରମାନନ୍ଦ ମାନେ ଅନନ୍ତ ଆନନ୍ଦ ବିଦ୍ୟମାନ। ଯେ ମୁକ୍ତିରେ ଅଟକି ଯାଏ ନାହିଁ, ସେତିକିରେ ସନ୍ତୁଷ୍ଟ ହୋଇ ରହେ ନାହିଁ, ସେ ପ୍ରତିକ୍ଷଣ ବର୍ଦ୍ଧମାନ ପ୍ରେମ ଲାଭ କରେ। ମଦଭକ୍ତିଂ ଲଭତେ ପରାମ। ସେଥିପାଇଁ ଭଗବାନ ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିବା ପରେ ଅର୍ଥାତ୍ ମୁକ୍ତ ହେବା ପରେ ପରମାତ୍ମାକୁ ଅନ୍ୱେଷଣ କରି ତାଙ୍କର ଶରଣାପନ୍ନ ହେବାକୁ କହିଛନ୍ତି। ଇଏ ହେଲା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର 4 ନମ୍ବର ଶ୍ଲୋକର ପରିଶିଷ୍ଟ ଭାବ। ୟା ପରେ ହେଉଛି 5 ନମ୍ବର ଶ୍ଲୋକ। ଯେଉଁ ମହାପୁରୁଷମାନେ ଆଦି ପୁରୁଷ ପରମାତ୍ମା ଶରଣାପନ୍ନ ହୋଇ ପରମପଦ ପ୍ରାପ୍ତ ହୁଅନ୍ତି, ବର୍ତ୍ତମାନ ସେଇ ଶ୍ଲୋକ, ଏଇ ଶ୍ଲୋକରେ ବର୍ତ୍ତମାନ ସେମାନଙ୍କ ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କରୁଛନ୍ତି। ନିର୍ମାଣ ମୋହା ଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମଃ ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଂଜ୍ଞୈର୍ଗଚ୍ଛନ୍ତ୍ୟମୂଢ଼ାଃ ପଦମବ୍ୟୟಂ ତତ୍। ଏ ବିଷୟରେ ପଢ଼ିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି।